ଜୟ ଶ୍ରୀରାମ। ଗୋଟାଏ ଖୁସିର ଖବର, ଆନନ୍ଦ ଏବଂ ଉତ୍ସାହର ଖବର ଯେ ଜାନୁଆରୀ 22 ତାରିଖ ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ସେଦିନ ସାରା ଭାରତବର୍ଷ ଉତ୍ସବ ମୁଖର ନିଶ୍ଚିନ୍ତ ରୂପେ ହେବ। ସାରା ଭାରତବାସୀ ଅପେକ୍ଷା କରି ରହିଛନ୍ତି, ସନାତନ ଧର୍ମବାସୀ ଅପେକ୍ଷା କରି ରହିଛନ୍ତି ସେଇ ଦିନଟିକୁ, ଯେଉଁଦିନ ରାମଲୀଳା ରାମଙ୍କର ମୂର୍ତ୍ତି ବିଧିବଦ୍ଧ ଭାବରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବେ। ଏବଂ ସେଦିନ ସମସ୍ତଙ୍କ ପାଇଁ, ସନାତନ ଧର୍ମୀ ଆମେ ଯେତେ ସବୁ ରହିଛେ, ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ସେଦିନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମଟିକୁ ହେବା ଉଚିତ ଏବଂ ନିଶ୍ଚୟ ହେବ ବି। ଆମ ଜୟପୁରରେ ବି ବହୁ ଲୋକ ଉତ୍ସାହର ସହିତ ଅପେକ୍ଷା କରିକି ରହିଛନ୍ତି କିଭଳି ଭାବରେ ସେ ଦିନଟିକୁ ପାଳନ କରିବେ। ସମସ୍ତଙ୍କ ଉତ୍ସାହରେ ଆମେ ସମସ୍ତେ ସାମିଲ ହେଇଛେ ବି। ଅନୁରୋଧ କରିବି ପ୍ରଶାସନକୁ ଯେ ସେଦିନ ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟେ, ସେଇଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଏବଂ ତା ଛଡ଼ା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ବି ଅନୁରୋଧ କରିବି ଯେ ସେଦିନ ଯେମିତି ଆମେ କାୟ ମନ ବାକ୍ୟରେ ରାମମୟ ହେବା ଏବଂ ମଦ, ମାଂସ ଏସବୁରୁ ନିଶ୍ଚିନ୍ତ ରୂପେ ଦୂରେଇ ରହିବା ସେଇ ଦିନଟି ଅନ୍ତତଃ। ଏକଥା ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଏବଂ ପ୍ରଶାସନକୁ ବି ଅନୁରୋଧ କରିବି ସେ ବିଷୟରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ ଭାଇଚାରାର ସହିତ ସେଦିନ ଶ୍ରୀରାମଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେବ, ତାକୁ ସମସ୍ତେ ଉତ୍ସାହର ସହିତ ନିଶ୍ଚିନ୍ତ ରୂପେ ପାଳନ କରିବା। ଜୟ ଶ୍ରୀରାମ।